ସ୍କୁଲ ଅଭିଯାନକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାର 130ଟି ହାଇସ୍କୁଲ ରୂପାନ୍ତରଣ କରାଯିବ। ନୂଆପଡ଼ା ଜିଲ୍ଲାର 7ଟି ସ୍କୁଲ, ସମ୍ବଲପୁରର 25ଟି ସ୍କୁଲ, ଗଞ୍ଜାମର 83ଟି ସ୍କୁଲ, ରାୟଗଡ଼ାର 7ଟି ସ୍କୁଲ ଏବଂ ନୟାଗଡ଼ର 8ଟି ହାଇସ୍କୁଲକୁ ରୂପାନ୍ତରଣ କରାଯିବ। ଅନଲାଇନରେ ଶିଶୁଙ୍କୁ ଯୌନ ନିର୍ଯାତନା ମାମଲାରେ ସିବିଆଇର ତନାଘନା। ଦେଶର 14ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର 77ଟି ସ୍ଥାନରେ ଚଢ଼ାଉ କରୁଛି ସିବିଆଇ। ଓଡ଼ିଶାରେ ମଧ୍ୟ ଢେଙ୍କାନାଳ ଆଉ ଯାଜପୁର ଏବଂ ଭଦ୍ରକରେ ସିବିଆଇ ପକ୍ଷରୁ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର 100% କୋଭିଡ ଟିକାକରଣ ଲକ୍ଷ୍ୟ ପୂରଣ କରିବାକୁ ଯାଉଛି ଓଡ଼ିଶା। ଅର୍ଥାତ୍ ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର କୋଭିଡ ଟିକାକରଣ ଶେଷ ହେବ। ଲୋକସେବା ଭବନ କନଫରେନ୍ସ ହଲ୍ରେ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମହିଳାଙ୍କୁ ଅଟକ ରଖିଲେ ମଦୁଆ ଅଫିସର। ବରଗଡ଼ ବିଜେପୁର ବିଡିଓଙ୍କୁ ଅଭିଯୋଗ ଜଣାଇବା ପାଇଁ ଯାଇଥିଲେ ସାନ ବାଉଁଶନା ପଞ୍ଚାୟତ ଝାଲପାଲି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମାୟାଧର ଭୋଇ ମଦ୍ୟପାନ କରି ମହିଳାଙ୍କୁ ଏକ କୋଠରୀରେ 6 ଘଣ୍ଟା ବନ୍ଦ କରିଦେଇଥିଲେ। ଏଥର 6794 ପଞ୍ଚାୟତରେ ହେବ ପଞ୍ଚାୟତ ନିର୍ବାଚନ। ଗତ 2017 ନିର୍ବାଚନରେ 6801 ଗ୍ରାମ ପଞ୍ଚାୟତରେ ନିର୍ବାଚନ ହୋଇଥିଲା। ଏଥର 7ଟି ଗ୍ରାମ ପଞ୍ଚାୟତକୁ ଏନ୍ଏସିରେ ମିଶାଇ ଦିଆଯାଇଛି। ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ନାଉଗାଁ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲକୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ବେଳେ ଅଲଡ଼ାହାଟ ନିକଟରେ ଅଣ୍ଡାମାଡ଼ କରାଯାଇଛି। ଛାତ୍ର କଂଗ୍ରେସ ନେତାମାନେ କଳାପତାକା ଦେଖାଇବା ସହିତ ଅଣ୍ଡାମାଡ଼ କରିଛନ୍ତି। ତୈଳ ଦର ବୃଦ୍ଧି, ଦରଦାମ ବୃଦ୍ଧିକୁ ପ୍ରତିବାଦ କରି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରାଯାଇଛି। ମମିତା ମେହେର ପ୍ରସଙ୍ଗରେ ଛାତ୍ର କଂଗ୍ରେସର ପ୍ରତିବାଦ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଛାତ୍ର କଂଗ୍ରେସ କର୍ମୀ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସ ନିକଟକୁ ଯିବା ପାଇଁ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଆସନ୍ତା 17ରୁ ଅନ୍ଧାରରେ ବୁଡ଼ିପାରେ ରେଶମ ସହର ବ୍ରହ୍ମପୁର। ବିଦ୍ୟୁତ ବିଲ୍ ବାବଦରେ ବ୍ରହ୍ମପୁର ମହାନଗର ନିଗମ ପ୍ରାୟ 7 କୋଟି 65 ଲକ୍ଷ ଟଙ୍କା ବାକି ରଖିଥିବାରୁ ଏଭଳି ପଦକ୍ଷେପ ନେଇପାରେ ବିଦ୍ୟୁତ ବିଭାଗ। ବକେୟା ଅର୍ଥ ନେଇ ବିଦ୍ୟୁତ ବିଭାଗ 15 ଦିନର ମହଲତ ଦେଇଥିଲା। ଗତ 2 ତାରିଖରେ ଦେଇଥିବା ନୋଟିସ୍ ଅନୁଯାୟୀ ଆସନ୍ତା 17ରେ ଅବଧି ପୂରଣ ହେଉଛି। ମହଲତ ସରିବାକୁ ମାତ୍ର 2 ଦିନ ଥିବାବେଳେ ବିଏମ୍ସି ଏନେଇ କ'ଣ ପଦକ୍ଷେପ ନେଉଛି, ତା ଉପରେ ନଜର ରହିଛି। ଏବେ ପଞ୍ଚକ ଚାଲିଥିବା ବେଳେ ପରିବା ଦର ଆକାଶ ଛୁଆଁ ହୋଇଛି। କୌଣସି ପରିବା ଦର 50 ଟଙ୍କା ତଳକୁ ମିଳୁନାହିଁ। କଟକରେ ଟମାଟୋ କିଲୋ 70 ଟଙ୍କା, ବିନ୍ସ 70, ଝୁଡ଼ଙ୍ଗ 60, ପୋଟଳ 50, କୁନ୍ଦୁରି 40 ଟଙ୍କା ରହିଛି। ବର୍ତ୍ତମାନ ପରିବା ଦର ଉଭୟ ଖାଉଟିଆ ବ୍ୟବସାୟୀଙ୍କ ପାଇଁ କାଳ ହୋଇଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ବାହାରେ ବିକ୍ରି କରିବା ପଡ଼ିଲା ମହଙ୍ଗା। କାଲିମେଳା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ 3 ଗିରଫ ହୋଇଛନ୍ତି। ବିଦ୍ୟାଳୟର ରୋଷେୟା ସୁରେନ୍ଦ୍ର ମାଢ଼ି ଆଉ ହରି ବଡ଼ନାୟକ ଦୁଇଟି ବାଇକ୍ରେ 3 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ କାଲିମେଳା ବଜାରରେ ବିକ୍ରି କରିବାକୁ ନେଉଥିବା ବେଳେ ଧରାପଡ଼ିଥିଲେ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କାଲିମେଳା ପୋଲିସ। ପଞ୍ଚକର ଦ୍ୱିତୀୟ ଦିନରେ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀଜୀଉଙ୍କ ବାଙ୍କଚୂଡ଼ା ବେଶ ଦେଖିବାକୁ ଲାଗିଛି ଗହଳି। ପଞ୍ଚକ ପ୍ରଥମ ଦିନ ବଡ଼ ଏକାଦଶୀ ପଡ଼ିଥିବାରୁ ବନ୍ଦ ଥିଲା ଶ୍ରୀମନ୍ଦିର। ଆଜି ଶ୍ରୀମନ୍ଦିର ସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ଦିନ ବିନ୍ଦୁସାଗର ନଦୀଘାଟ ଆଉ ଜଳାଶୟରେ ଭିଡ଼ ଜମାଇବା ଉପରେ କଟକଣା ଲଗାଯାଇଛି। ଏ ବର୍ଷ ବି ଡଙ୍ଗା ଭସାଇ ପାରିବେନି ଲୋକେ। ସେପରି ମନ୍ଦିର ଯିବା ଉପରେ ବି କଟକଣା ଲାଗିଛି। ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଓଷାରେ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ବଜାରରେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ଏକ ଗ୍ରାହକ ସେବା କେନ୍ଦ୍ରରୁ ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଲୁଟ୍ର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଚଳାଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଲକ୍ଷ୍ମୀ ବଜାର ଷ୍ଟେଟ୍ ବ୍ୟାଙ୍କ ନିକଟରୁ ବାଇକ୍ ଡିକି ଭାଙ୍ଗି 1,80,000 ଲୁଟ୍ ହୋଇଛି। ଗୋପାଳ ଟ୍ରାନ୍ସପୋର୍ଟର ବିଚିତ୍ରାନନ୍ଦ ମହାନ୍ତି ୟୁକୋ ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖି ଷ୍ଟେଟ୍ ବ୍ୟାଙ୍କକୁ ଚେକ୍ ଜମା କରିବାକୁ ଯାଇଥିବା ବେଳେ ଡିକି ଭାଙ୍ଗି ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ଜେଲ୍ର ଅନ୍ତେବାସୀଙ୍କ ଲୁକାୟିତ ପ୍ରତିଭାର ବିକାଶ କରିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯାଜପୁର ଉପକାରାଗାରର ନିଆରା ଉଦ୍ୟମ। ଆଗକୁ କାର୍ତ୍ତିକ ପୂର୍ଣ୍ଣମୀ ଆସୁଥିବା ବେଳେ ଅନ୍ତେବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ କାଗଜ ଡଙ୍ଗା ଏବେ ବଜାରରେ ବିକ୍ରି ଆରମ୍ଭ ହୋଇଛି। ବିଚାରାଧୀନ କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଉଦ୍ୟମ ଆରମ୍ଭ କରାଯାଇଛି। ଯୁବ କଏଦୀମାନେ ଡଙ୍ଗା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଜେଲ୍ ସମ୍ମୁଖରେ ଷ୍ଟଲ୍ ଜରିଆରେ ବିକ୍ରି କରାଯାଉଥିବା ବେଳେ ନିଜ କାମକୁ ନେଇ କଏଦୀମାନେ ବି ବେଶ୍ ଉତ୍ସାହିତ ଅଛନ୍ତି।
ରାଜ୍ୟରେ 24 ଘଣ୍ଟା ଭିତରେ 206 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ଭିତରେ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 121 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 85 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ ରାଜ୍ୟରେ 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଜିଠୁ ନନ୍ଦନକାନନରେ ପୁଣି ଥରେ ଆରମ୍ଭ ହେଲା ଟୟ ଟ୍ରେନ୍ ସେବା। ନିକଟରେ ଏ ଟ୍ରେନ୍ର ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏହାପରେ ମରାମତି ହେଉଥିବାରୁ ଏହି ସେବାଟିକୁ ବନ୍ଦ ରଖାଯାଇଥିଲା। କିନ୍ତୁ ଏବେ ଇଞ୍ଜିନ୍ରେ ଥିବା ତ୍ରୁଟିକୁ ସଜଡ଼ା ଯାଇଛି। ଜୀବନ ସହ ସଂଘର୍ଷ କରୁଥିବା ଶିଶୁପୁତ୍ରର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ନାରାୟଣୀ ଚାରିଟେବଲ ଟ୍ରଷ୍ଟ। ଦୀର୍ଘଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏନ୍ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି ଶିଶୁପୁତ୍ର। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଶିଶୁପୁତ୍ରର ଚିକିତ୍ସା ଖର୍ଚ୍ଚ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ନାରାୟଣୀ ଚାରିଟେବଲ ଟ୍ରଷ୍ଟ। ସଦାଶିବ ପରିଡ଼ାଙ୍କ ସହିତ ଯୁବ ଡାକ୍ତର ଆଶିଷ ମଲ୍ଲ ସହାୟତା କରିଛନ୍ତି। ହାତୀପଲ ରାସ୍ତା ପାର ବେଳେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକିଲା ଯାନବାହନ। ସମ୍ବଲପୁର ଭୁବନେଶ୍ୱର ଜାତୀୟ ରାଜପଥର ଭବାନୀପାଲିଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହାତୀପଲ ଭିତରେ ଛୁଆ ହାତୀ ବି ରହିଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ଥିବା ଜଳାଶୟଗୁଡ଼ିକର ସୁରକ୍ଷାକୁ ନେଇ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ଏହି କ୍ରମରେ 35 ନମ୍ବର ୱାର୍ଡରୁ ଆରମ୍ଭ ହୋଇଛି ପୋଖରୀ ସଫେଇ କାର୍ଯ୍ୟକ୍ରମ। ଖୋଦ୍ ବ୍ରହ୍ମପୁର ମହାନଗର ନିଗମର କମିଶନର ଆଉ ଡେପୁଟି କମିଶନର ଉପସ୍ଥିତ ରହି ସ୍ଥାନୀୟ ଏସ୍ଏଚ୍ଜି ମହିଳାଙ୍କୁ ସାଥିରେ ନେଇ ହନୁମାନ ମନ୍ଦିର ପୋଖରୀ ଆଉ ଏହାର ଚତୁଃପାର୍ଶ୍ୱକୁ ସଫେଇ କରିବା ସହିତ ସଚେତନତାର ବାର୍ତ୍ତା ଦେଇଥିଲେ। କଳାହାଣ୍ଡି ଅଞ୍ଚଳରୁ ଅଟୋରେ ଗଞ୍ଜେଇ ଆଣି ଟ୍ରେନ୍ ଯୋଗେ ଝାନ୍ସୀକୁ ଚାଲାଣ କରିବା ପୂର୍ବରୁ ପୋଲିସ ହାତରେ ଧରାପଡ଼ିଛନ୍ତି 3 ଗଞ୍ଜେଇ ଚାଲାଣକାରୀ। ସେମାନଙ୍କ ନିକଟରୁ 55 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। କେନ୍ଦୁଝର ତେଲକୋଇ ବ୍ଲକ ଜଗମୋହନପୁରରେ ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଫଳକରେ ନିମନ୍ତ୍ରିତ ଅତିଥିଙ୍କ ନାଁ ନଥିବାରୁ ଫଳକ ଭାଙ୍ଗିବା ନେଇ ହାତାହାତି ହେବା ପରେ ଉଭୟ ଦଳର କର୍ମକର୍ତ୍ତା ପରସ୍ପର ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଜମିରେ ଚକଡ଼ା ପୋକ ଲାଗି ଖରିଫ ଧାନ ଉଜୁଡ଼ିଯିବା ଦୁଃଖରେ ଚାଷୀଙ୍କ ଆତ୍ମହତ୍ୟା। ଜମିରେ ଘାସ ମରା ଔଷଧ ପିଇ ଆତ୍ମହତ୍ୟା କରିଛନ୍ତି ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ଗାଁର ଲକ୍ଷ୍ମୀ ନାରାୟଣ ଜେନା। ପାଣିରେ ଭାସୁଛି ଚାଷୀର ବର୍ଷକର ଆହାର। ଏବେ ଲଗାଣ ବର୍ଷାରେ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଥିବାରୁ ନଷ୍ଟ ହୋଇଯାଇଛି ପାଚିଲା ଧାନ। ଅମଳ ବେଳେ ଫସଲ ଉଜୁଡ଼ିଯିବା ଦେଖି ଚିନ୍ତାରେ ପଡ଼ିଛି ବୋଲଗଡ଼ ଚାଷୀ। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଥରେ ମାରଣାସ୍ତ୍ର ଦେଖାଇ ପେଟ୍ରୋଲ ପମ୍ପରୁ ଲୁଟ୍। ଗତକାଲି ବାରିପଦା ସଦର ଥାନା ମଞ୍ଚୁଆବନ୍ଧାସ୍ଥିତ 18 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପକୁ 3 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି। ଲୁଟ୍ର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଓକିଲଙ୍କ ଦୁର୍ବ୍ୟବହାର ଘଟଣାରେ ନୂଆ ମୋଡ଼। ମାଲକାନଗିରି ଜିଲ୍ଲା ଜଜ୍ଙ୍କ ବଦଳି ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଲା ମାଲକାନଗିରି ଓକିଲ ସଂଘ। ଆଜିଠାରୁ 3 ଦିନିଆ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜିଲ୍ଲା ଜଜ୍ଙ୍କ ବଦଳି ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିବେ ଓକିଲ ସଂଘ। ବାଲିଅନ୍ତା ପୋଲିସ ଗତକାଲି ଗିରଫ କରିଥିବା 2 ବ୍ରାଉନ୍ ସୁଗାର ବେପାରୀଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ 2 ଜଣ ହେଉଛନ୍ତି ଭୁବନେଶ୍ୱର କେଦାରପଲ୍ଲୀ ଅଞ୍ଚଳର ଅନିଲ କୁମାର ନାୟକ ଏବଂ ଜଳେଶ୍ୱର ରାଜପୁର ଅଞ୍ଚଳର ଶେଖ ସମସୁଦ୍ଦିନ। ଗିରଫ ବେଳେ ସେମାନଙ୍କ ନିକଟରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ପୁରୁଣା ବାଲେଶ୍ୱରରେ ମାରାଥନ ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଜବତ କରାଯାଇଛି। ଅବକାରୀ ପୋଲିସ ଓ ବନ ବିଭାଗର 100 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ମଦ ବେପାରୀ ଫେରାର ହୋଇଯାଇଥିବା ବେଳେ ପୋଖରୀ ଓ ନଦୀ ଭିତରେ ମଦ ବ୍ୟାରେଲ ଲୁଚାଇ ରଖିଛନ୍ତି, ଯାହାକୁ ବାହାର କରି ନଷ୍ଟ କରିଛି ଅବକାରୀ ବିଭାଗ। ଜୁନିୟର ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ବେଲଜିୟମ ଟିମ୍। ଆଗାମୀ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜୁନିୟର ହକି ବିଶ୍ୱକପ୍। ଏହା ପୂର୍ବରୁ ଖେଳାଳିମାନେ 23 ତାରିଖ ଯାଏଁ ସଙ୍ଗରୋଧରେ ରହିବେ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ପୁରୀ ବେଳାଭୂମିରେ ଆୟୋଜିତ ହେବାକୁ ଥିବା ଇକୋ ରିଟ୍ରିଟ୍ ଡିସେମ୍ବର 15ରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ସ୍ଥାନ ବୁଲି ଦେଖିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଏ ସ୍ଥାନରେ ବିଜୁଳି, ପାନୀୟ ଜଳ, ପରିମଳ ବ୍ୟବସ୍ଥା ସହିତ ରାସ୍ତାଘାଟ ସମସ୍ୟା ସମ୍ପର୍କରେ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। କାମାକ୍ଷାନଗର ମହାବିଦ୍ୟାଳୟ ତରଫରୁ ଭୋଟର ପଞ୍ଜୀକରଣ ଆଉ ସଂଶୋଧନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। କଲେଜ ପରିସରରୁ ରାଲି ବାହାରି ସହର ପରିକ୍ରମା କରି ଭୋଟର ପଞ୍ଜୀକରଣ ଆଉ ସଂଶୋଧନ ପାଇଁ ସଚେତନ କରାଇଥିଲେ। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅବକାରୀ ବିଭାଗର ଏକ ସମୀକ୍ଷା ବୈଠକ ହୋଇଯାଇଛି। ଏଥିରେ ଅବକାରୀ କମିଶନର ଆଶିଷ ସିଂ ଯୋଗଦେଇ ଜିଲ୍ଲାରେ ହେଉଥିବା ଚୋରା ମଦ କାରବାରକୁ ରୋକିବା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଆଦିବାସୀ ଜନନାୟକ ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ବିଜେପି ଗୁଣୁପୁର ଶାଖା ପକ୍ଷରୁ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ତ୍ୟାଗପୁତ୍ର ଜୀବନ ସଂଗ୍ରାମୀ ସମ୍ପର୍କରେ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ସ୍ଥାନୀୟ ସଦ୍ଭାବନା ଭବନରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାମାରୀ ଭିତରେ ଗଣମାଧ୍ୟମର ଭୂମିକା ଅତି ପ୍ରଶଂସନୀୟ ବୋଲି କହି ପ୍ରଶଂସା କରିଥିଲେ। ରାଉରକେଲାରେ ଆୟୋଜିତ ହେଲା Miss and Mister Unique Look Season 1 event. ଏହି ମଡେଲ ଆଣ୍ଡ ରାମ୍ପ ଶୋରେ ସହରର ଉଦୀୟମାନ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଯାଜପୁର ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ସପ୍ତଦିବସୀୟ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଇନଜୀବୀ ପ୍ରତିମା କରଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାଗବତ ଚର୍ଚ୍ଚା କରିଥିଲେ। କଟକ ଦରଖାପାଟଣା ସ୍ଥିତ ବିଶ୍ୱାଟିକା ମଣ୍ଡପ ପରିସରରେ ସତ୍ସଙ୍ଗ ଉଚ୍ଚ ବିଦ୍ୟାଳୟର 1991 ବ୍ୟାଚ୍ର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।